ଶୀତକାଳୀନ ଅଧିବେଶନ ଆରମ୍ଭରୁ ସଂସଦରେ ବିରୋଧୀଙ୍କର ହଙ୍ଗାମା। ପ୍ରବଳ ହଟ୍ଟଗୋଳ ଯୋଗୁଁ ଲୋକସଭା ଦିନ 12ଟା ଯାଏଁ ଏବଂ ରାଜ୍ୟସଭା ଦିନ 1ଟାଏ ଯାଏଁ ମୁଲତବୀ। ସେପଟେ ମୋଦି କହିଲେ, ସବୁ ପ୍ରଶ୍ନର ଉତ୍ତର ଦେବାକୁ ସରକାର ପ୍ରସ୍ତୁତ। ଦିନକ ପରେ ବିଧାନସଭାର ଶୀତକାଳୀନ ଅଧିବେଶନ। ବାଚସ୍ପତି ଡାକିଥିବା ସର୍ବଦଳୀୟ ବୈଠକକୁ ବର୍ଜନ କଲା ବିଜେପି। ବିରୋଧୀ ଦଳ ଭାବରେ ହକ୍ ମିଳୁନଥିବା ଅଭିଯୋଗ କରି ବୈଠକରୁ ଉଠିଗଲେ ବିଷ୍ଣୁ ସେଠୀ। କରୋନାର ନୂଆ ମ୍ୟୁଟାଣ୍ଟ ଓମିକ୍ରନ୍ ଆତଙ୍କ ପରେ ସତର୍କ ରାଜ୍ୟ ସରକାର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ସୂଚନା, ଏୟାରପୋର୍ଟକୁ ପ୍ରତିଦିନ ମଗାଯାଉଛି ରିପୋର୍ଟ। ବିଦେଶରୁ ଆସିଲେ 7 ଦିନ କ୍ୱାରେଣ୍ଟାଇନ୍। ପଜିଟିଭ୍ ହେଲେ କରାଯିବ ଜିନୋମ୍ ସିକ୍ୱେନ୍ସ। ଇଡିରେ ହାଜର ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଟାଟା ନିଯୁକ୍ତି ଠକେଇ ଏବଂ ମନି ଲଣ୍ଡରିଂ ମାମଲାରେ ଜେଲ୍ରୁ ବାହାରିବା ପରେ ଦ୍ୱିତୀୟ ଥର ପାଇଁ ଇଡିର ସମ୍ମୁଖୀନ। କିଛିଦିନ ଆଗରୁ ଝିଅ ସ୍ମୃତି ପାଣିଗ୍ରାହୀଙ୍କୁ ମଧ୍ୟ ପଚରାଉଚରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କଟକ ଏସ୍ସିବି ସମ୍ପ୍ରସାରଣ ପାଇଁ ପୁଣି ଉଚ୍ଛେଦ। ଭାଙ୍ଗିଲା ରାଣୀହାଟର ପୁରୁଣା ହିନ୍ଦ ସିନେମା ହଲ୍। କେନାଲ ରୋଡର ପୋଲଠୁ ବଡ଼ ଡାକ୍ତରଖାନା ମଧ୍ୟରେ ଥିବା ଦୋକାନ ହଟାଉଛି ପ୍ରଶାସନ। କ୍ଷତିପୂରଣ ଚେକ୍ ସତ୍ତ୍ୱେ ବିସ୍ଥାପିତ ଅସନ୍ତୁଷ୍ଟ। ଆନ୍ତଃରାଜ୍ୟ କଇଁଛ ଚୋରାଚାଲାଣର ପର୍ଦ୍ଦାଫାଶ। ଯାଜପୁର ଜିଲ୍ଲା ବରୀ ଅଞ୍ଚଳରୁ 43ଟି କଇଁଛ ଜବତ। କୋଲକାତାର ଜଣେ ବେପାରୀ ଗିରଫ। ଖସିଗଲା ମୁଖ୍ୟ ଅଭିଯୁକ୍ତ। ଏବଂ ରୋମାଞ୍ଚକର ସ୍ଥିତିରେ କାନପୁର ଟେଷ୍ଟ। ଶେଷ ଦିନରେ ମ୍ୟାଚ୍ ବଞ୍ଚାଇବାକୁ ନ୍ୟୁଜିଲାଣ୍ଡର କଡ଼ା ସଂଘର୍ଷ। ଜାରି ରଖିଛି ଦୃଢ଼ ବ୍ୟାଟିଂ। ବିଜୟଠାରୁ 9 ୱିକେଟ୍ ଦୂରରେ ଟିମ୍ ଇଣ୍ଡିଆ।